ଲିଫ୍ଟ ଦେଇ ଛାତ୍ରୀଙ୍କ ଦେହକୁ ଝୁଣି ଖାଇଲା ବାଇକର। ନିଛାଟିଆ ରାସ୍ତାରେ ମାଡ଼ ମାରିଲା, ଦୁଷ୍କର୍ମ କରି ଛାଡ଼ିଦେଲା। କୋଲକାତା ପରେ ବେଙ୍ଗାଲୁରୁରେ ପୁଣି ଦୁଷ୍କର୍ମ। ବଢୁଛି ଦୁଷ୍କର୍ମକାରୀଙ୍କ ଉତ୍ପାତ। Rape, rape, rape.
Oasis ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପ୍ରତ୍ୟେକ 2-3 ଦିନରେ ଆସୁଛି ନୂଆ ନୂଆ ଦୁଷ୍କର୍ମ ଘଟଣା। କେତେବେଳେ ଉତ୍ତରପ୍ରଦେଶ ତ କେତେବେଳେ ରାଜଧାନୀ। ଗୋଟେ ପଟେ କୋଲକାତା ଟ୍ରେନି ଡାକ୍ତରଙ୍କ ଗଣଦୁଷ୍କର୍ମର ନିଆଁ ନଲିଭୁଣୁ ପୁଣି ବେଙ୍ଗାଲୁରୁରୁ ଆସିଛି ଏକ ଦୁଷ୍କର୍ମ ଘଟଣା। ଜଣେ ଛାତ୍ରୀଙ୍କୁ ଲିଫ୍ଟ ଦେବା ନାଁରେ ଦୁଷ୍କର୍ମ କରିଛି ଜଣେ ବାଇକର। ରବିବାର ଭୋର ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଇଷ୍ଟ ଜୋନ୍ର ଏସିପି ରମନ ଗୁପ୍ତା କହିଛନ୍ତି, ପୀଡ଼ିତା ଜଣଙ୍କ ଗୋଟିଏ ଡିଗ୍ରୀ କଲେଜର ଶେଷ ବର୍ଷର ଛାତ୍ରୀ। ସେ ଶନିବାର ରାତିରେ କୋରାମଙ୍ଗଲାରେ ଆୟୋଜିତ ଗୋଟିଏ ପାର୍ଟିରେ ଯୋଗ ଦେବାକୁ ଯାଇଥିଲେ। ସେଠାରୁ ସେ ହେୱାଗୋଡ଼ି ସ୍ଥିତ ନିଜ ଘରକୁ ଫେରୁଥିଲେ। ସେ ଏକାକୀ ଫେରୁଥିବା ବେଳେ ଜଣେ ବାଇକର ତାଙ୍କ ପାଖରେ ପହଞ୍ଚିଥିଲେ। ସେ ଛାତ୍ରୀଙ୍କୁ ଲିଫ୍ଟର ଅଫର ଦେଇଥିଲେ। ଛାତ୍ରୀ ଜଣକ ମଧ୍ୟ ଶୀଘ୍ର ଘରେ ପହଞ୍ଚିବା ପାଇଁ ଗାଡ଼ିରେ ବସି ପଡ଼ିଥିଲେ। ଏହାର ଫାଇଦା ଉଠାଇ ବାଇକର ଜଣକ ତାଙ୍କୁ ଗୋଟିଏ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ। ତାଙ୍କୁ ସେଠାରେ ସେ ମାଡ଼ ମାରିବା ସହ ଦୁଷ୍କର୍ମ କରିଥିଲେ। ଘଟଣା ପରେ ସେ ଫେରାର ହୋଇଯାଇଛନ୍ତି। ପୀଡ଼ିତା ଜଣକ ରବିବାର ଭୋର ସମୟରେ ଏନେଇ ପୋଲିସକୁ ଖବର ଦେବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏବେ ପୋଲିସର ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯିବା ସହ ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କ ସହ କଥା ହୋଇଛି। ତେବେ ଏଯାଏଁ ଫେରାର ବାଇକରର କୌଣସି ପତ୍ତା ମିଳିନାହିଁ। ତାକୁ ଧରିବା ପାଇଁ ପୋଲିସ 5ଟି ଟିମ୍ ଗଠନ କରିଛି ବୋଲି ଏସିପି ସୂଚନା ଦେଇଛନ୍ତି। Bureau report, Odisha Bhaskar.